ହ୍ୟାଲୋ ପିଲାମାନେ, welcome to Shiva Classes YouTube channel. ଆଜିର ଟପିକ୍ ଅଛି ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ୟା ପୂର୍ବରୁ ତିନୋଟି ପାର୍ଟ ପଢ଼ା ହେଇଥିଲା, ଠିକ୍ ସେମିତି ଆଜି ପଢ଼ିବା ପାର୍ଟ 4। ଏହାର ପ୍ରତ୍ୟେକଟି ପାଠ ଆନିମେସନ୍ ଭିଡ଼ିଓ ଦ୍ୱାରା ହିଁ ପଢ଼ା ହେଇଥିଲା। ଆଜି ପାଠରେ ନୂଆ ନୂଆ ଇଣ୍ଟରେଷ୍ଟିଂ ଅଛି ଏବଂ ବୈଜ୍ଞାନିକ ସମ୍ମତ ମଧ୍ୟ ଅଛି, ଯେପରିକି ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ, ଧଳା ଆଲୋକ ମିଶି ବିଭିନ୍ନ ବର୍ଣ୍ଣର ସୃଷ୍ଟି, ଆକାଶ କାହିଁକି ନୀଳ ଦେଖାଯାଏ, ତାରାମାନେ କାହିଁକି ଦଗ୍ଧ ହୁଅନ୍ତି, ଠିକ୍ ସେମିତି ଆଲୋକର ପ୍ରକନୀନ। ଆହୁରି ମଧ୍ୟ ତିନୋଟି ପଏଣ୍ଟ ନୂଆ ନୂଆ ଇଣ୍ଟରେଷ୍ଟିଂ ଅଛି। ତେଣୁ ଏବେ ଚାଲ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଆଜି ପାଠଟିକୁ ଉପଭୋଗ କରିବା। ପ୍ରଥମ ପଏଣ୍ଟ ଅଛି ଆଲୋକର ପ୍ରକନୀନ। ସାର୍ ଆଇଜାକ୍ ନ୍ୟୁଟନ୍ ଗୋଟେ ପ୍ରିଜମକୁ ନେଲେ ପ୍ରଥମେ। ତେଣୁ ପ୍ରିଜମର ଯେଉଁ ଆୟତାକାର କୃତି ଅଛି, ତିନିଟି ପୃଷ୍ଠ ଅଛି ଆୟତାକୃତି, ସେଇ ଆୟତାକାର କୃତି ଉପରେ ସେ ଧଳା ଆଲୋକକୁ, ସୂର୍ଯ୍ୟ ଆଲୋକ, ଧଳା ସୂର୍ଯ୍ୟ ଆଲୋକକୁ ପ୍ରବେଶ କରାଇଲେ ପ୍ରିଜମ ଉପରେ ଏବଂ ଅପର ପାର୍ଶ୍ୱରେ ଗୋଟେ ପରଦା ରଖି ଦେଖିଲେ ଯେ କିଛି ବର୍ଣ୍ଣମାନ ହିଁ ଦେଖାଯାଉଛି ଏବଂ ତାକୁ ହିଁ ବର୍ଣ୍ଣାଳୀ ବୋଲି ନାମକରଣ ଦେଲେ। ଏଇ ବର୍ଣ୍ଣଗୁଡ଼ିକ 7ଟି ବର୍ଣ୍ଣରେ ବିଭକ୍ତ ହେଇଥିଲା। ଠିକ୍ ସେମିତି ତୁମେ ଜାଣିଥିବ ବାଘ ନିଶ ହଲାନା 7ଟି ବର୍ଣ୍ଣ। ତେଣୁ ଇଂଲିଶରେ ତାକୁ କୁହାଯାଏ ଭିବଜିଓର, VIBGYOR। ଅର୍ଥାତ୍ ଭିରେ ଭାୟୋଲେଟ୍, ଆଇରେ ଇଣ୍ଡିଗୋ, ବିର ବ୍ଲୁ, ଜିର green, Y for yellow, O for orange, R for red. ତେଣୁ ଏ ଲାଲ ବର୍ଣ୍ଣକୁ ଲକ୍ଷ୍ୟ କରିବ, ଇଏ ସବୁଠି ଉପରେ ହିଁ ଅଛି। ଠିକ୍ ଯେକୌଣସି ପ୍ରିଜମକୁ ନେଇ ପରୀକ୍ଷା କରିବ, ଠିକ୍ ହିଁ ବର୍ଣ୍ଣ ଆମକୁ ଦେଖାଯିବ, 7ଟି ବର୍ଣ୍ଣ। ଯଦି ମନର ପ୍ରଶ୍ନ ଆସେ, ଗୋଟେ ଧଳା ସାଧାରଣ କାଚଟିକୁ ନେଇ ପରୀକ୍ଷା କରିବା, ସତରେ କ'ଣ ଆମକୁ ଏମିତି 7ଟି ବର୍ଣ୍ଣ ହିଁ ଦେଖାଯିବ କି? ନାଇଁ, କେବେ ନୁହେଁ। କେବଳ ପ୍ରିଜମ ଉପରେ ହିଁ ଧଳା ସୂର୍ଯ୍ୟାଲୋକକୁ ପ୍ରବେଶ କରାଇଲେ 7ଟି ବର୍ଣ୍ଣ ହିଁ ଦେଖାଯିବ। ହେଲେ କାହିଁକି ହୁଏ? ଏ ଧଳା ଆଲୋକ 7 ଗୋଟି ବର୍ଣ୍ଣର ଆଲୋକର ସମଷ୍ଟି। 7ଟା ବର୍ଣ୍ଣକୁ ଯଦି ମିଶେଇଦେବା, ସିଏ ହିଁ ଆମକୁ ଧଳା ଆଲୋକ ହିଁ ମିଳିବ, ମାନେ ଧଳା ବର୍ଣ୍ଣ। ତେଣୁ 7 ଗୋଟି ବର୍ଣ୍ଣର ଆଲୋକର ସମଷ୍ଟି ଅଛି ଏବଂ ପ୍ରିଜମ କେବଳ ଉକ୍ତ ବର୍ଣ୍ଣ ଗୁଡ଼ିକୁ ପୃଥକ କରିଦିଏ ଏବଂ ଏ 7ଟି ବର୍ଣ୍ଣର ଆଲୋକରେ ବିଭକ୍ତ ହେବାକୁ ୟାକୁ ପ୍ରକନୀନ ବୋଲି କୁହାଯାଏ, ଡିସ୍ପର୍ସନ୍। ତେଣୁ କିଛି ସୂର୍ଯ୍ୟାଲୋକ ପ୍ରିଜମକୁ ଅତିକ୍ରମ କଲାବେଳେ ଆଲୋକର ବିଭିନ୍ନ ରଙ୍ଗ ଗୁଡ଼ିକ କ'ଣ ଥାଏ, ଆପତିତ ରଶ୍ମି ତୁଳନାରେ ଭିନ୍ନ ଭିନ୍ନ କୋଣ କରି ବଙ୍କେଇ ଯାଆନ୍ତି। ଅର୍ଥାତ୍ ଯେତେବେଳେ ପ୍ରିଜମର ନିର୍ଗତ ହୁଏ, ସେତେବେଳେ ବିଭିନ୍ନ ବର୍ଣ୍ଣ ହିଁ ବିଭକ୍ତ ହୋଇଯାଏ। ଠିକ୍ ସେମିତି ଲକ୍ଷ୍ୟ କରିବ, ଏ ଯେଉଁ ବର୍ଣ୍ଣ ଗୁଡ଼ିକ ଦେଖ, ସବୁଠୁ ଲାଲ ବର୍ଣ୍ଣ, ଅର୍ଥାତ୍ ଏ ଲାଲ ବର୍ଣ୍ଣଟି ହିଁ ଉପରେ ଥାଏ। 7ଟି ବର୍ଣ୍ଣକୁ ଲକ୍ଷ୍ୟ କର, ବିଭିନ୍ନ ବର୍ଣ୍ଣ ବିଭିନ୍ନ ଭାଗରେ ବିଭକ୍ତ ହେଇଛି। କ'ଣ 7ଟି ବର୍ଣ୍ଣ ପୁରା ମିକ୍ସିଂ ହେଇଛି କି? ନା, ସବୁଠାରୁ ତଳେ ଅଛି ବାଇଗଣୀ ରଙ୍ଗ, ଅର୍ଥାତ୍ ଭାୟୋଲେଟ୍ କଲର୍। କାରଣ ନା ବାଇଗଣୀ ବର୍ଣ୍ଣର ତରଙ୍ଗ ଦୈର୍ଘ୍ୟ ସର୍ବନିମ୍ନ ହୋଇଥିବାରୁ କ'ଣ ଥାଏ, ତରଙ୍ଗର ଦୈର୍ଘ୍ୟ ସବୁଠାରୁ ସର୍ବନିମ୍ନ ଏବଂ ସେ ସବୁଠାରୁ ଅଧିକ ବଙ୍କାଏ। ତେଣୁ ଅଧିକ ବଙ୍କାଇବା ଯୋଗୁଁ ଇଏ ସର୍ବନିମ୍ନ ସ୍ତରରେ ରହିଥାଏ। ଠିକ୍ ସେମିତି ଲାଲ ବର୍ଣ୍ଣ ତରଙ୍ଗର ଦୈର୍ଘ୍ୟ ସର୍ବାଧିକ, କିନ୍ତୁ ଇଏ କମ୍ ବଙ୍କାଏ, ତେଣୁ ଇଏ ସଦାବେଳେ ଉପରେ ରହିଥାଏ। ତେଣୁ ବିପଦ ସଂକେତ ରୂପେ ଲାଲ ବର୍ଣ୍ଣକୁ ହିଁ ବ୍ୟବହାର କରାଯାଏ, କାରଣ ଲାଲ ବର୍ଣ୍ଣ ହିଁ ଦୂରକୁ ଦେଖାଯାଏ। ତେଣୁ
ଆଉ ଯେଉଁ ବର୍ଣ୍ଣ ଗୁଡ଼ିକ ଦେଖୁଛ, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୈର୍ଘ୍ୟ ଗୁଡ଼ିକ କମି କମି ଆସେ ଏବଂ ସବୁଠାରୁ ସର୍ବନିମ୍ନ ଦୈର୍ଘ୍ୟ ହେଲା ଭାୟୋଲେଟ୍। ସେହି ହିସାବରେ orange, yellow, green, blue, indigo ମଧ୍ୟ ରହେ।
ବର୍ତ୍ତମାନ ପଢ଼ିବା ଧଳା ଆଲୋକ ବିଭିନ୍ନ ବର୍ଣ୍ଣର ସମଷ୍ଟି। ତୁମେ ଦେଖିଥିବ, ଯେତେବେଳେ ସୂର୍ଯ୍ୟାଲୋକକୁ ଗୋଟେ ପ୍ରିଜମ ଉପରେ ପ୍ରବେଶ କରାଇଲେ ଏବଂ ପ୍ରିଜମର ଅପର ପାର୍ଶ୍ୱକୁ 7ଟି ବର୍ଣ୍ଣରେ ହିଁ ବିଭକ୍ତ ହେଲା, ପୁଣି ସେଇ 7ଟି ବର୍ଣ୍ଣକୁ ଅନ୍ୟ ଏକ ପ୍ରିଜମ ମାଧ୍ୟମକୁ ପ୍ରବେଶ କରାଇବା, ତେବେ ଆମକୁ କେଉଁ ବର୍ଣ୍ଣ ମିଳିବ? ଠିକ୍ ସେମିତି ଧଳା ବର୍ଣ୍ଣ ହିଁ ମିଳିବ। ତେବେ ଏଇଠୁ ଜାଣିପାରୁଥିବ ଯେ 7ଟି ବର୍ଣ୍ଣ ମିଶି ହିଁ ଧଳା ବର୍ଣ୍ଣ ହିଁ ତିଆରି ହୋଇଛି। ତେଣୁ ପ୍ରଥମ ପ୍ରିଜିମ୍, ଇଏ ହେଲା ଦ୍ୱିତୀୟ ପ୍ରିଜିମ୍। ସୂର୍ଯ୍ୟାଲୋକକୁ ପ୍ରବେଶ କରାଇଲେ ଠିକ୍ 7ଟି ବର୍ଣ୍ଣ ଦେଖାଗଲା। ପୁଣି ଥରେ ଦ୍ୱିତୀୟ ପ୍ରିଜମକୁ ଠିକ୍ ତାର ଓଲଟାଇ ରଖିଦେବା ଏବଂ ତାକୁ ଗୋଟେ ପରଦା, ଯେମିତି ପରଦା ଏଇଠି ଅଛି ଦେଖୁଛ ଗୋଟେ ବ୍ଲାକ୍ କଲର୍, ଏଇ ପରଦାରେ ଛୋଟ ହୋଲ୍ କରିଦେବା ଏବଂ ସେ ହୋଲ୍ ପରେ ଯେଉଁ ଆଲୋକଟି ହିଁ ଆସିବ, ଲକ୍ଷ୍ୟ କରିବ ସେ ହିଁ ଧଳା ବର୍ଣ୍ଣ ହିଁ ଦେଖାଯିବ। ତେବେ ଏଇଠୁ ଜାଣିପାରୁଛେ ଯେ ଧଳା ଆଲୋକ ବିଭିନ୍ନ ବର୍ଣ୍ଣର ସମଷ୍ଟି। ତେଣୁ ଏହି ପରୀକ୍ଷାରୁ ପ୍ରମାଣିତ କରିପାରିବା ଯେ ସୂର୍ଯ୍ୟାଲୋକ 7ଟି ବର୍ଣ୍ଣର ଆଲୋକର ସମଷ୍ଟି ଏବଂ ପ୍ରିଜମ କେବଳ ବର୍ଣ୍ଣଗୁଡ଼ିକୁ ପୃଥକ କରି ବର୍ଣ୍ଣାଳୀ ସୃଷ୍ଟିରେ ସହାୟକ ହୁଏ। ଏବଂ ଏହି ପରୀକ୍ଷଣଟି ସାର୍ ଆଇଜାକ୍ ନ୍ୟୁଟନ ପରୀକ୍ଷଣ କରି ଦର୍ଶାଇଥିଲେ। ଠିକ୍ ସେମିତି ତୁମେ ଦେଖିଥିବ ଆକାଶରେ ସୁନ୍ଦର ଇନ୍ଦ୍ରଧନୁ, ଅର୍ଥାତ୍ ଆଖିକୁ ବହୁତ ସୁନ୍ଦର ଲାଗେ। କିନ୍ତୁ ଇନ୍ଦ୍ରଧନୁ ହେଉଛି ସୂର୍ଯ୍ୟାଲୋକର ଏକ ପ୍ରାକୃତିକ ବର୍ଣ୍ଣାଳୀ, ଯେମିତିକି ଏହାକୁ କେହି ତିଆରି କରିପାରିବନି କି ଏହାକୁ କୃତ୍ରିମ ଭାବେ ମଧ୍ୟ ସୃଷ୍ଟି କରାଯାଇପାରିବ ନାହିଁ। କିନ୍ତୁ ତୁମେ ଗୋଟେ ଲକ୍ଷ୍ୟ କରିବ, ତୁମେ ନିଜେ ପାଟିରେ ପୋଳାଏ ପାଣି ନେବ ଏବଂ ପୋଳାଏ ପାଣି ନେବ, ତାକୁ କୋଳି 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 କରିବ, ନିଜେ କରିବ ଏବଂ ସୂର୍ଯ୍ୟଙ୍କୁ ପଛ କରିଦେବ। ଅର୍ଥାତ୍ ଏ ଯଦି ସୂର୍ଯ୍ୟ ଅଛି, ସୂର୍ଯ୍ୟଙ୍କୁ ପଛ କରିଦେବ ଏବଂ ତାଙ୍କ ଅପୋଜିଟ୍ ଆଡ଼କୁ ସେ ପାଟିରେ ଯେଉଁ ପୁଳାଏ ପାଣି ନେଇଛ ତାକୁ ଅତି ପୁରା ସରୁ ସରୁ କରିବ, ମାନେ ପୁରା ଗୁଣ୍ଡ କରିକି ଛାଡ଼ିବ, ସ୍ପ୍ରିଙ୍କଲ୍ ଟାଇପ୍ର ଛାଡ଼ିବ ଏବଂ ଲକ୍ଷ୍ୟ କରିବ ସଡେନ୍ ସେଠି ତୁମକୁ ଇନ୍ଦ୍ରଧନୁ ହିଁ ଦେଖାଯିବ। ତାହେଲେ ଏ ମଧ୍ୟ ଆମେ କୃତ୍ରିମ ଉପାୟରେ ସିନା ସୃଷ୍ଟି କରିଦେବା, କିନ୍ତୁ ସୂର୍ଯ୍ୟଙ୍କ ଦ୍ୱାରା ହିଁ ସୃଷ୍ଟି। ତେବେ ଇନ୍ଦ୍ରଧନୁ ତୁମେ ଆଜି ହିଁ ନିଶ୍ଚିତ ପରୀକ୍ଷା କରିବ ଏବଂ ଇନ୍ଦ୍ରଧନୁକୁ ଦେଖିପାରିବ। ଏବଂ ଇନ୍ଦ୍ରଧନୁ କାହିଁକି ସୃଷ୍ଟି ହୁଏ? ଯେତେବେଳେ ପ୍ରବଳ ବର୍ଷା ହୁଏ ବା ଅଳ୍ପ ବର୍ଷା ମଧ୍ୟ, ବର୍ଷା ଛାଡ଼ିଗଲା ପରେ ବାୟୁମଣ୍ଡଳରେ ଜଳକଣା ଗୁଡ଼ିକ ଘୁରି ବୁଲୁଥିବ, ଠିକ୍ ତୁମେ ଲକ୍ଷ୍ୟ କରିଥିବ। ଏଇ ଜଳକଣା ଗୁଡ଼ିକ ଗୋଟିଏ ଗୋଟିଏ ପ୍ରିଜମ୍, ଅର୍ଥାତ୍ ଏଇ ଜଳକଣା ଉପରେ ଯେତେବେଳେ ସୂର୍ଯ୍ୟାଲୋକ ରଶ୍ମି ପ୍ରତିଫଳନ, ପ୍ରତିସରଣ ଓ ପ୍ରକନୀନ ଘଟି ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। ଏବଂ ମେଘରେ ଥିବା ଜଳକଣା ଗୁଡ଼ିକ ତେବେ ପ୍ରିଜମ୍, ଅର୍ଥାତ୍ ଯେମିତି ଗୋଟେ ପ୍ରିଜମକୁ ଲକ୍ଷ୍ୟ କଲେ ତାପରେ ଧଳା ବର୍ଣ୍ଣ ପ୍ରବେଶ କରାଇଲେ ଇଏ 7ଟି ବର୍ଣ୍ଣ ଆସିଲା, ଠିକ୍ ସେମିତି ସେଇ ଜଳକଣା ବିନ୍ଦୁ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରିଜମ୍। ଏବଂ ଧଳା ଆଲୋକ ମାନେ ଧଳା ସୂର୍ଯ୍ୟାଲୋକ ଗୋଲାକୃତି ଜଳକଣା ମଧ୍ୟରେ ପ୍ରବେଶ କରେ। ଏମିତି ଗୋଲାକୃତି ଅଛି ଦେଖୁଛ, ଏଇ ଗୋଲାକୃତି ଜଳକଣା ମଧ୍ୟରେ ପ୍ରବେଶ କରେ ଏବଂ ଆଲୋକ ମାନେ ପ୍ରତିଶ୍ରୁତ ଓ ପ୍ରକନିତ ମଧ୍ୟ ହୁଏ। ଆଲୋକର ବିଭିନ୍ନ ବର୍ଣ୍ଣ ଗୁଡ଼ିକ ଭିନ୍ନ ଭିନ୍ନ କୋଣ ଦେଇ ବଙ୍କାଇ ଯାଇଥାଏ ଏବଂ ଆଲୋକ ବିଭିନ୍ନ ବର୍ଣ୍ଣ ଗୁଡ଼ିକ ଜଳକଣାର ଆଭ୍ୟନ୍ତରୀଣ ପୃଷ୍ଠ ଉପରେ ପଡ଼େ। ଜଳକଣା ବର୍ଣ୍ଣ ଗୁଡ଼ିକ ଆଭ୍ୟନ୍ତରୀଣ କ'ଣ କରେ? ପ୍ରତିଫଳନ ଘଟାଇବ ଏବଂ ଆମ ଆଖିକୁ ତାହା ଇନ୍ଦ୍ରଧନୁ ଭଳି ଦେଖାଯିବ। କିନ୍ତୁ ଶେଷ ଆଡ଼କୁ ଅର୍ଥାତ୍ ବର୍ଣ୍ଣ ଗୁଡ଼ିକ ପ୍ରତିଶ୍ରୁତ କରେ କାହାକୁ? ଠିକ୍ ଆମେ ଯେତେବେଳେ ଦେଖୁ ପାଖାପାଖି 40 ଡିଗ୍ରୀ ବା 53 ଡିଗ୍ରୀ ହିସାବରେ ହିଁ ଆମକୁ ଦେଖାଯାଏ ଏଇ ଇନ୍ଦ୍ରଧନୁ ଗୁଡ଼ିକ। ଏବଂ ଇନ୍ଦ୍ରଧନୁ ତାର ଯେଉଁ ବର୍ଣ୍ଣ ଗୁଡ଼ିକ ଠିକ୍ ଉପରେ ଦେଖିବ ଲାଲ ବର୍ଣ୍ଣ ଥିବ ଏବଂ ତଳେ ହିଁ ବାଇଗଣୀ ବର୍ଣ୍ଣ ଥିବ ଏବଂ 7ଟି ବର୍ଣ୍ଣର ସମଷ୍ଟିକରଣ ଥିବ। ଏବେ ଜାଣିବା ତାରାମାନେ କାହିଁକି ଦବଦବ ହୁଏ। ତୁମେ ସୁନ୍ଦର ଆକାଶ ଦେଖିଥିବ, ତାରାମାନେ ଯେମିତି ତାଙ୍କ ଭିତରେ ଡ୍ୟାନ୍ସ କରୁଥିବେ ନାଇଁ କି? ଠିକ୍ ସେମିତି ଏ ତାରାମାନେ ସତରେ କ'ଣ ଦବଦବ ହୁଅନ୍ତି ନା ୟାକୁ କିଏ ଦବଦବ କରାଏ? ଠିକ୍ ଆଜି ଜାଣିବା। ଆକାଶରେ ବିଭିନ୍ନ ବାୟୁମଣ୍ଡଳ ଗୁଡ଼ିକ ଘୁରି ବୁଲୁଛନ୍ତି, ଠିକ୍ ଭାବରେ ଜାଣିଛ ତୁମେମାନେ, ଏବଂ ବିଭିନ୍ନ ସ୍ତର ଦେଇ ଗତି କଲାବେଳେ କ୍ରମାଗତ ଭାବରେ ପ୍ରତିଶ୍ରୁତ ହୋଇ ଆମ ଚକ୍ଷୁ ନିକଟରେ କିଏ ତାରା ଗୁଡ଼ିକ ପହଞ୍ଚେ। ପୁଣି ବାୟୁମଣ୍ଡଳର କ୍ରମ ପରିବର୍ତ୍ତନ ପ୍ରତିସରଣକା ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ କ'ଣ କରିଥାଏ ନା ବଙ୍କେଇଥାଏ। ସାଧାରଣତଃ ବାୟୁମଣ୍ଡଳରେ ପ୍ରତିସରଣାଙ୍କ ହୋଇଥାଏ, ଅର୍ଥାତ୍ ଭିନ୍ନ ସାନ୍ଦ୍ରତା ଓ ପ୍ରତିସରଣାଙ୍କ ବିଶିଷ୍ଟ ବାୟୁମଣ୍ଡଳର ସ୍ତର ଦେଇ ଆଲୋକ ରଶ୍ମି ଅତିକ୍ରମ କଲାବେଳେ ଆଲୋକର କ'ଣ ହୁଏ ନା ପ୍ରତିସରଣ ଘଟିଥାଏ। କିନ୍ତୁ ପୃଥିବୀର ବାୟୁମଣ୍ଡଳ ଦ୍ୱାରା ଆଲୋକର ଏହି ପ୍ରତିସରଣକୁ ବାୟୁମଣ୍ଡଳୀୟ ପ୍ରତିସରଣ ମଧ୍ୟ କୁହାଯାଏ। ଏବେ ଜାଣିବା ଯେ ପ୍ରକୃତରେ ତାରାମାନେ ଦବଦବ ହେବାର ଉଦ୍ଦେଶ୍ୟ କ'ଣ ନା ବାୟୁମଣ୍ଡଳର କ୍ରମ ପରିବର୍ତ୍ତନ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇଥାଏ, ବୁଝିପାରୁଥିବ, ଅଭିଲମ୍ବ ଆଡ଼କୁ। ଏବଂ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ଉଠିଥାଏ। ଅର୍ଥାତ୍ ଠିକ୍ ଯଦି ତାରା ଏଇ ଏଙ୍ଗେଲରେ ଅଛି ଦେଖିପାରୁଛ, ଇଏ ଆମକୁ ଦେଖାଯାଏ ଠିକ୍ ଉପରକୁ ରହିଥାଏ। ଏବଂ ବାୟୁ ସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳିବା ଏବଂ ବାୟୁସ୍ତରର ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ଯାହାକି ସାମାନ୍ୟ ଉପର ତଳ ହୋଇ ବଦଳିବା ଫଳରେ ତାରାଟିର ଉଜ୍ଜ୍ୱଳତା କମ୍ ବେଶୀ ହୁଏ ଏବଂ ଦବଦବ ଦବଦବ ହେଲା ପରି ଆମ ନିକଟକୁ ଦେଖାଯାଏ। ଅର୍ଥାତ୍ ଅରିଜିନାଲ ତାରା ଏଇ ଜାଗାରେ ଥାଏ ଏବଂ ଅଭିଲମ୍ବ ଆଡ଼କୁ ସେଠି କ'ଣ କରେ? ବଙ୍କିଯାଏ ଏବଂ ସାମାନ୍ୟ ଉପରକୁ ଉଠିଯାଏ, ଯାହାଫଳରେ କି ଦବଦବ ହୋଇ ଦେଖାଯାଏ। ଠିକ୍ ପିଲାମାନେ, ତୁମେ ଜାଣିଥିବ ଯେ ଆକାଶରେ ଗ୍ରହମାନେ ସ୍ଥିର ଆଲୋକ ଦିଅନ୍ତି। ତେଣୁ ଗ୍ରହ ଯଦି ବୁଝିବା, ଆମେ ଗୋଟେ ଚନ୍ଦ୍ରକୁ ନେବା, ଅର୍ଥାତ୍ ଜହ୍ନ ମାମୁଁ। ଏଇ ଜହ୍ନଟି ଲକ୍ଷ ଲକ୍ଷ ତାରା ଯେତିକ ଆଲୋକିତ କରିପାରନ୍ତି ନାହିଁ, ଠିକ୍ ଗୋଟିଏ ମାତ୍ର ଚନ୍ଦ୍ର ସେ ସବୁଆଡ଼କୁ ଆଲୋକିତ କରିପାରେ। କାରଣ କ'ଣ? ଗ୍ରହ ଗୁଡ଼ିକ ଯେମିତି ତାରା ଗୁଡ଼ିକ ବହୁତ ଦୂରରେ ଥାଏ, କିନ୍ତୁ ଗ୍ରହ ଗୁଡ଼ିକ ଅତି ନିକଟରେ ହିଁ ଥାଏ, ଅର୍ଥାତ୍ ପୃଥିବୀର ନିକଟତମକୁ ହିଁ ରହିଥାଏ, କିନ୍ତୁ ତାରା ଗୁଡ଼ିକ ବହୁତ ଦୂରରେ। କିନ୍ତୁ ଗ୍ରହ ଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ବୋଲି ମନେ କରାଯାଏ। ଯେମିତିକି ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ରଶ୍ମିଗୁଚ୍ଛ ଭାବରେ ପ୍ରବେଶ କରେ। କେଠି? ଏଇ ବାୟୁମଣ୍ଡଳକୁ ସେ ରଶ୍ମିଗୁଚ୍ଛ ଭାବରେ ପଡ଼ିବ ଏବଂ ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ କ'ଣ ହୁଏ ନା ଜଣାପଡ଼େ ନାହିଁ, କିନ୍ତୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ସମାନ ରହିବା ପରି ଲାଗେ। ଯାହାଫଳରେ କି କ'ଣ ହୁଏ ନା ଦୀପ୍ତି ମାନେ ସେ ଆଲୋକ ଗୁଡ଼ିକ, ଏଇ ଆଲୋକ ଗୁଡ଼ିକ ହାରାହାରି ଦୀପ୍ତି ସହ ସମାନ ହୋଇଥାଏ। ତେଣୁ ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ବାରି ହେଉନଥିବାରୁ ଗ୍ରହ କ'ଣ କରେ? ସ୍ଥିର ଆଲୋକ ଦେବା ପରି ମନେ ହୁଏ। ତେଣୁ ଗ୍ରହର କ'ଣ ଥାଏ? ସିଧା ଭାବରେ ଆମେ କହିପାରିବା, ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ଏକ ରଶ୍ମିଗୁଚ୍ଛ ଭାବେ ପ୍ରବେଶ କରେ, କିନ୍ତୁ ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଆଲୋକ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣାପଡ଼େ ନାହିଁ। କାରଣ କ'ଣ ନା ବିନ୍ଦୁ ଉତ୍ସରୁ ମିଶ୍ରିତ ଆଲୋକ ସମାନ ରହିବା ପରି ଲାଗେ, କାରଣ ଯେତେବେଳେ ବାୟୁମଣ୍ଡଳ ସହିତ ମିଶିଯାଏ। ତେଣୁ ଗ୍ରହମାନେ ଗୋଟେ ସ୍ଥିର ଆଲୋକ ଦିଅନ୍ତି, କେତେବେଳେ କମ୍ ବେଶୀ ଦିଅନ୍ତି ନାହିଁ ବା ସେମାନେ ତାରା ଭଳି ମଧ୍ୟ ଦବଦବ ହୁଅନ୍ତି ନାହିଁ। Sunrise and delay sunset. ଏବେ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ ବିଷୟରେ କିଛି ଜାଣିବା। ଯେମିତିକି ପିଲାମାନେ, ପ୍ରକୃତ ସୂର୍ଯ୍ୟୋଦୟ ଘଟିଥାଏ ଯେତେବେଳେ ସୂର୍ଯ୍ୟ ଠିକ୍ ଦିଗ୍ବଳୟ ଉପରେ ରହିଥାଏ। ସୂର୍ଯ୍ୟ କେତେବେଳେ ଦିଗ୍ବଳୟ ରହିଥାଏ? ମନେକର ଏଇଟା ହେଲା, ଇଏ ହେଲା ପୃଥିବୀ, ତମେ ଏଇଠି ଛିଡ଼ା ହେଇଛ ଏବଂ ତମେ ଛିଡ଼ା ହେବା ପରେ ତମେ ଠିକ୍ ସୂର୍ଯ୍ୟକୁ ଲକ୍ଷ୍ୟ କରୁଛ, କିନ୍ତୁ ସୂର୍ଯ୍ୟ ଠିକ୍ ଦିଗ୍ବଳୟର ସ୍ଥାନ ହେଲା ଏଇ ଜାଗାରେ ରହିଥାଏ, ଏଇଟାକୁ ଦିଗ୍ବଳୟ କହିବା, ଏବଂ ତମେ ଠିକ୍ ଦେଖୁଛ, କିନ୍ତୁ ସୂର୍ଯ୍ୟର ଆଭାସୀ ଅବସ୍ଥାନ ଠିକ୍ ଉପରକୁ ଉଠିଲା ପରି ଆମକୁ ଦେଖାଯାଏ। କାରଣ କ'ଣ ନା ଯେତେବେଳେ ସୂର୍ଯ୍ୟ ଠିକ୍ ଦିଗ୍ବଳୟ ତଳେ ଥାଏ, ଏହାଠାରୁ ଆସୁଥିବା ଆଲୋକ ରଶ୍ମି ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରି ପ୍ରତିସୃତ ହୁଏ। କିଏ? ସୂର୍ଯ୍ୟ। ଏବଂ ଆଲୋକ ରଶ୍ମି ଗୁଡ଼ିକ ଲଘୁ ମାଧ୍ୟମରୁ ଘନ ମାଧ୍ୟମରେ ପ୍ରବେଶ କରୁଥିବାରୁ ପ୍ରତ୍ୟେକ ପ୍ରତିସରଣରେ ଅଭିଲମ୍ବ ଆଡ଼କୁ ବଙ୍କେଇଥାଏ, ଅର୍ଥାତ୍ ଇଏ ଅଭିଲମ୍ବ ଆଡ଼କୁ ଧୀରେ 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 କ'ଣ କରେ? ବଙ୍କେଇ ରହିଥାଏ। ପୁଣି ବାୟୁମଣ୍ଡଳର ପ୍ରତ୍ୟେକ ସ୍ତରରେ ଆଲୋକ ରଶ୍ମି ଗୁଡ଼ିକର କ୍ରମାଗତ କ'ଣ ହୋଇଥାଏ ନା ପ୍ରତିସରଣ ଘଟିଥାଏ। କିନ୍ତୁ ସୂର୍ଯ୍ୟର ପ୍ରକୃତ ଅବସ୍ଥାନ କେଉଁଠି? ଠିକ୍ ଏଇ ଜାଗାରେ ରହିଥାଏ ଏବଂ ଇଏ ଦିଗ୍ବଳୟରେ, କିନ୍ତୁ ଆମ ଆଖିକୁ ଦେଖାଯାଏ କେଉଁଠି ନା ଠିକ୍ ଉପରକୁ, କାରଣ ଏ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଇଥାଏ। ଏବଂ ଆଲୋକ ରଶ୍ମି ବକ୍ର ପଥରେ ଯାଇ ପର୍ଯ୍ୟବେକ୍ଷକ ଯିଏ ଆମେ ଦେଖୁ ଚକ୍ଷୁ ନିକଟରେ ପହଞ୍ଚେ, ଅର୍ଥାତ୍ ଠିକ୍ ବଙ୍କା ଆକାରର ଏମିତି ପହଞ୍ଚିଯାଏ। ଫଳରେ ଆମେ କ'ଣ କରେ ନା 2 ମିନିଟ୍ ପୂର୍ବରୁ ସୂର୍ଯ୍ୟଙ୍କୁ ଦିଗ୍ବଳୟ ଉପରେ ଦେଖିଦେଉ। ଏଣୁ ସୂର୍ଯ୍ୟ ଦିଗ୍ବଳୟ ତଳେ ଆସ୍ତେ ଆସ୍ତେ ଯାଇଥିଲେ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଦିଗ୍ବଳୟ ଉପରେ ଦେଖାଯାଇଥାଏ। ଏବେ ବୁଝିପାରିଲ ସଅଳ ସୂର୍ଯ୍ୟୋଦୟ ଏବଂ ବିଳମ୍ବ ସୂର୍ଯ୍ୟାସ୍ତ କାହିଁକି ହୋଇଥାଏ। ଠିକ୍ ସେମିତି ଏବେ ପଢ଼ିବା ଆଲୋକ ବିଚ୍ଛରଣ। ଅର୍ଥାତ୍ ତୁମେ ଘର ଭିତରେ ଲକ୍ଷ୍ୟ କରିଥିବ ଆଲୋକ ବିଚ୍ଛରଣ ଥାଏ, ଯେମିତିକି ଘରର ଯେଉଁ ସନସେଟ୍ ଅଛି ବା ଏଇ ଯେଉଁ ଜାଗାଟା ଗୋଟେ ହୋଲ୍ ଭଳିଆ ରହିଥାଏ ଏବଂ ସେଥିରେ କିଛି ସୂର୍ଯ୍ୟାଲୋକ ଗୁଡ଼ିକ ଘର ଭିତରକୁ ଠିକ୍ ଭାବରେ ପଡ଼ୁଥିବ। ଯଦି ସେଇ ଘର ଭିତରେ ଗୋଟେ ବ୍ଲାଙ୍କେଟକୁ ଝାଡ଼ିଦେବ, ଯେମିତି କମଳକୁ, ଦେଖିବା ଭିତରେ ଅସଂଖ୍ୟ ଧୂଳିକଣା ରହିଥିବ, ଯେମିତି ଧୂଆ, ଧୂଳିକଣା, ବାୟୁ ଆଦି କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକ ଯେମିତି ମିଶିକି ରହିଥାଉ, ଯେମିତି ତାକୁ ହେଟ୍ରୋଜେନିୟସ୍ ବୋଲି ମଧ୍ୟ କହିଥାଉ। ଏବଂ ଏଇ ଆଲୋକ ଗୁଚ୍ଛ, ଏଇ ସୂକ୍ଷ୍ମ କଣିକା, ଠିକ୍ ଆଲୋକ ଗୁଚ୍ଛ ଗୁଡ଼ିକ ସୂକ୍ଷ୍ମ କଣିକା ଉପରେ ପଡ଼ିଲେ ଆଲୋକର ଗତିପଥ କ'ଣ ହୁଏ? ଦୃଶ୍ୟ ହୁଏ। ଠିକ୍ ୟା ମଧ୍ୟରେ ଜାଣିଥିବ କଲେଡ଼ ବା ଏ ଯେଉଁ ଟିଣ୍ଡଲ ସିଦ୍ଧାନ୍ତ, ଏବଂ ଟିଣ୍ଡଲ ସିଦ୍ଧାନ୍ତରେ ମଧ୍ୟ ୟା ବିଷୟରେ ତୁମେ ଭଲ ଜାଣିଛ, ଟିଣ୍ଡଲ ଇଫେକ୍ଟ। ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ ଏବଂ କଲଏଡ଼ କଣିକା ଦ୍ୱାରା ଆଲୋକ ଏପରି ବିଚ୍ଛୁରଣକୁ କ'ଣ କହିବା? ଟିଣ୍ଡଲ ସିଦ୍ଧାନ୍ତ କହିବା। ଟିଣ୍ଡଲ ସିଦ୍ଧାନ୍ତକୁ ଆମେ ପରୀକ୍ଷଣ କରିପାରିବା। ଠିକ୍ ଆମ ଘର ଭିତରେ ଯେତେବେଳେ ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ଠିକ୍ ସୂକ୍ଷ୍ମ ରନ୍ଧ୍ର ସାହାଯ୍ୟରେ ସୂର୍ଯ୍ୟାଲୋକକୁ ପ୍ରବେଶ କରାଇବା। ମନେକର ଘରର କାନ୍ଥ ଏଇଟା ହିଁ ଅଛି, ଠିକ୍ ଏଇଠି ଗୋଟେ ସୂକ୍ଷ୍ମ ଏମିତି କଣା ଥିବ, ତୁମେ ଦେଖିଥିବ, ୟା ଭିତରେ ସୂର୍ଯ୍ୟାଲୋକ ପଡ଼ୁଛି, ୟା ଭିତରେ ବିଭିନ୍ନ ପ୍ରକାର ଧୂଆଁପୂର୍ଣ୍ଣ ଜିନିଷ ଦେଖୁଥିବ, ଧୂଳିକଣା ଗୁଡ଼ିକ। ଇଏ ହିଁ ଟିଣ୍ଡଲ ସିଦ୍ଧାନ୍ତର ମଧ୍ୟ ଗୋଟେ ପରୀକ୍ଷଣ କରିପାରିବ। କିନ୍ତୁ ଘନ ଜଙ୍ଗଲ ଯଦି ଥିବ, ଯେମିତି ଚାନ୍ଦୁଆ ମଧ୍ୟ ଦେଇ ସୂର୍ଯ୍ୟାଲୋକ ରଶ୍ମିଗୁଚ୍ଛ ଗତି କଲାବେଳେ ବେଶ ଟିଣ୍ଡଲ ସିଦ୍ଧାନ୍ତ ମଧ୍ୟ ଘଟିଥାଏ। ଏବଂ ଏଥିରେ ଘନ କୁହୁଡ଼ି ବା କ୍ଷୁଦ୍ର ଜଳବିନ୍ଦୁ ସମୂହ କ'ଣ କରେ? ଇଏ ଆଲୋକକୁ ବିଚ୍ଛରଣ କରେ। ଧୀରେ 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 କ'ଣ ହେଇଥାଏ? ଇଏ ବଡ଼ ମଧ୍ୟ ହେଇଯାଏ, ଯାହାକି ଏ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ଏବେ ଜାଣିବା ନିର୍ମଳ ଆକାଶ କାହିଁକି ନୀଳ ଦେଖାଯାଏ। The clear sky, the blue sky. ବୁଝିହେଲା ଯେ ବାୟୁମଣ୍ଡଳ ଥିବା ବାୟୁ ଅଣୁ, ବାୟୁମଣ୍ଡଳ ବିଭିନ୍ନ ପ୍ରକାର ଅଣୁ ଅଛି ଏବଂ ସୂକ୍ଷ୍ମ କଣିକା ଗୁଡ଼ିକ ମଧ୍ୟ ଅଛି ଏବଂ ଦୃଶ୍ୟମାନ ହେଲେ ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ ଏବଂ କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକକୁ କ'ଣ କରି ବିଚ୍ଛୁରଣ କରିନପାରି କମ୍ ତରଙ୍ଗ ବିଶିଷ୍ଟ, ଯେଉଁମାନେ ଲାଲ ଆଲୋକ ଅଛନ୍ତି ତାକୁ ସେ ବିଚ୍ଛୁରଣ କରିପାରିବନି, ତେବେ କାହା କରିବ? କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକକୁ ଇଏ ହିଁ ବିଚ୍ଛୁରଣ କରେ। ଠିକ୍ ଯେମିତି ପଢ଼ଉଥିଲେ, ନୀଳ ଆଲୋକ ଠିକ୍ ପ୍ରିଜମର ତଳେ ହିଁ ରହିଥାଏ ଏବଂ ସୂର୍ଯ୍ୟାଲୋକ ବାୟୁମଣ୍ଡଳ ଭିତରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରିପାରିବ। ବୁଝିପାରିଲ? ଏବଂ ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁ ପ୍ରବେଶ କରିବାରୁ ଆକାଶ ଆମକୁ କ'ଣ ହୁଏ ନା ନୀଳ ଦେଖାଯାଏ। ଯଦି ମନେକର ଲାଲ ଆଲୋକ ଯଦି ଅଧିକ ବଙ୍କେଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ନା ପୃଥିବୀଟା ପୁରା ଲାଲ ବର୍ଣ୍ଣ ହିଁ ଦେଖାଯାଇଥାନ୍ତା। ତେଣୁ ନୀଳ ବର୍ଣ୍ଣଟି ଅଧିକ ବଙ୍କେଇଥିବା ଯୋଗୁଁ ପୃଥିବୀଟା ହିଁ ନୀଳ ଦେଖାଯାଏ। ଏବଂ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କିଭଳି ଥାଏ ଏବେ ଜାଣିବା। ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଦିଗ୍ବଳୟ ନିକଟରେ ଯେତେବେଳେ ସୂର୍ଯ୍ୟକୁ ଲକ୍ଷ୍ୟ କରିଥିବ, ଠିକ୍ ଯେତେବେଳେ ଆଲୋକ ଆସେ ଅତି ସୁନ୍ଦର ଦେଖାଯାଏ, ଯେମିତି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ବାୟୁସ୍ତର ଦେଇ ବାୟୁମଣ୍ଡଳ ଅଧିକ ଦୂରତା ଗତି କରି ଆମ ଚକ୍ଷୁ ନିକଟରେ ପହଞ୍ଚେ। କିଏ? ସୂର୍ଯ୍ୟର ଆଲୋକ ଠିକ୍ ଦିଗ୍ବଳୟ ନିକଟରେ ଥିଲାବେଳେ ଯେମିତି ବହୁତ ଦୂରରେ ରହିଲା ଭଳି ଲାଗେ ଆମକୁ ସୂର୍ଯ୍ୟ। ଠିକ୍ ଦେଖିବ କେତେ ସମୟ ପରେ, ମାନେ ଗୋଟେ 5 ମିନିଟ୍ ପରେ ଦେଖିବ ଯେମିତି ସୂର୍ଯ୍ୟ ତୁମ ପାଖାପାଖି ରହିଯାଇଛି, ଠିକ୍ ଅନୁମାନ ହୁଏ। କିନ୍ତୁ ମଧ୍ୟାହ୍ନ ସମୟରେ ଦେଖିବ ଠିକ୍ ତୁମ ମୁଣ୍ଡ ଉପରେ ହିଁ ସୂର୍ଯ୍ୟ ହିଁ ରହିଥାଏ। ଏବଂ ଏଠି ଦିଗ୍ବଳୟ ଅପେକ୍ଷା କମ୍ ଦୂରତା ମଧ୍ୟରେ ଗତି କରିବା ଫଳରେ ନୀଳ ଓ ବାଇଗଣୀ ଆଲୋକ ଖୁବ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହୁଏ। ତେଣୁ ସୂର୍ଯ୍ୟାଲୋକ ଧଳା ଆଲୋକ ଦେଖାଯାଏ। ବୁଝିପାରିଲ? ଠିକ୍ ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିଲେ ଅଧିକାଂଶ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବା ଯେଉଁଟା ନୀଳ ଆଲୋକ କ୍ଷୁଦ୍ର କଣିକା ଦ୍ୱାରା ବିଚ୍ଛୁରିତ ହୋଇଥାଏ ଏବଂ ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ବିଚ୍ଛୁରିତ ହୋଇଯାଇଥିବାରୁ ଆମ ଚକ୍ଷୁ ନିକଟରେ ପହଞ୍ଚେ ଏବଂ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକକୁ ସେ କ'ଣ କରେ? ବନ୍ଦ କରିଥାଏ। ମାନେ ଲାଲ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ବିଶିଷ୍ଟ ଲାଲ ଆଲୋକ ପହଞ୍ଚିଥାଏ, ଯାହାଫଳରେ କ'ଣ ହୁଏ? ସୂର୍ଯ୍ୟ ଲାଲ ଦେଖାଯାଏ। ତୁମେ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଏଇଟା ଗୋଟେ ପୃଥିବୀ, ମନେକର ଏଇଠି ପୃଥିବୀ, ତୁମେ ଏଇଠି ଛିଡ଼ା ହେଇଛ। ଠିକ୍ ଏଇ ଯେଉଁ ଜାଗାଟା, ଅର୍ଥାତ୍ ଏଠି ମନେକର ସୂର୍ଯ୍ୟଙ୍କର ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ହେଉଅଛି। ଏଇଠି ଠିକ୍ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ହେଉଅଛି ଏବଂ ଇଏ ଦିଗ୍ବଳୟ ନିକଟସ୍ଥ କ'ଣ ଥାଏ? ସୂର୍ଯ୍ୟ ଥାଏ। ଯେତେବେଳେ ମଧ୍ୟାହ୍ନ ସମୟରେ ରହିଥାଏ, ଏଇଠି କମ୍ ନୀଳବର୍ଣ୍ଣ ଇଏ ବିଚ୍ଛୁରଣ କରେ। ଠିକ୍ ମଧ୍ୟାହ୍ନ ସମୟରେ କମ୍ ନୀଳବର୍ଣ୍ଣ ବିଚ୍ଛୁରଣ କରେ କମ୍। ଏବଂ ଏଇଠି ଯେତେବେଳେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ଏଠି କ'ଣ ହୁଏ? ନୀଳ ଆଲୋକ ବିଚ୍ଛୁରଣ କରି ଲାଲ ଦେଖାଯାଏ, ଯାହାଫଳରେ କି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ହିଁ ଠିକ୍ ଥାଏ। କିନ୍ତୁ ମଧ୍ୟାହ୍ନ ସମୟରେ କାହିଁକି ଏବେ ଲାଲ ଦେଖାଯାଏନି? ବୁଝିପାରିଲ ଏବେ? ତେଣୁ ଆଜିର ଟପିକଟି ସୁନିଶ୍ଚିତ ମୁଁ ଭଲ ଲାଗିଥିବ, ଆଉ ଦେଖି ସାରିଲା ପରେ ସୁନିଶ୍ଚିତ ମତାମତ ଦେବ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କର ଏବଂ ଆଟଲିଷ୍ଟ ତୁମର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ତାଙ୍କୁ ଗୋଟିଏ ମାତ୍ର ସେୟାର କରିବ। ପିଲାମାନେ, ଏତିକି କହି ଆଜିର